ଆମେ ଏଥରକ ସବୁ ବର୍ଷ ଆଜି ଆମର ଏଇ ତ୍ରିବେଣୀଶ୍ୱରଙ୍କ ପାଖରେ ଆମେ ଶପଥ କରୁଛୁ, ସବୁ ବର୍ଷ ସେ ବି ଶପଥ କରନ୍ତୁ, ସବୁ ବର୍ଷ ଆମ ଅଞ୍ଚଳକୁ ଆସିବେ, ଆମକୁ ଏଠି ସଦାସର୍ବଦା ଆମ ଲୋକମାନଙ୍କୁ ଖୁସି କରିବେ। ଏଥିପାଇଁ ମୋର ଧନ୍ୟବାଦ ଦଉଛି ଆମର ପ୍ରଜ୍ଞାଙ୍କୁ, ଆମର
ଧନ୍ୟବାଦ ଚନ୍ଦନ ଭାଇ।
ଆପଣଙ୍କୁ ବଧାଇ ଜଣାଉଛି। ଆପଣଙ୍କ ସହିତ ମୁଁ ସବୁବେଳେ ଅଛି। ଆପଣ ମାନେ ଖୁସି ତ? Thank you.
ଜୟ ଜଗନ୍ନାଥ ସ୍ୱାମୀ କି।
ଇଏ ଆକ୍ଚୁଆଲି ମୋ ଦୋଷ ନୁହେଁ, ଇଏ ହେଉଛି ବୟସ ଦୋଷ।
କାହିଁ କହିଲ? କାହିଁ ଶଙ୍କର ଭାଇ ସହିପାରୁନାହାନ୍ତି, ତାଙ୍କର ମୁଣ୍ଡରେ କିଛି ନାହିଁ।
ଆରେ କିଛି
ତାଙ୍କର ଠିକ ଅଛି, ମୁଁ ତାଙ୍କୁ ତ ସାମ୍ପ ତେଲ ଦଉଛି, ତମର କଣ ଅଛି?
ନା, ଆପଣମାନେ ବି ଯାଉଛନ୍ତି କି ଏବେ? କଣ ଚାହା ନେଇ?
ତୁମେ ଆସୁନା, ବଳେଇ ଦେଇକି ଯିବ। କଣ ମାଇଣ୍ଡ କଲ କି?
ଏ ଝିଅ, ଜିତୁ ଭାଇର ଡାଇଲଗ ମୋ କଣ୍ଠରେ ପଶି ଯାଉଛି। ଶିବ ମା କହେ।
ମିଶିଗଲା।
ନାଇଁ ନାଇଁ ନାଇଁ।
ଯଦି ରାଇ ଭାଇ ଏଇଠି ଠିଆ ହେଇଥାନ୍ତେ ଆସିକି, ରାଇମୋହନ ପରିଡ଼ା ତାଙ୍କୁ କହିଥାନ୍ତେ, ଓଇ ଅନାନି, ତୋର ଲମ୍ବା ଲମ୍ବା କେଶ ଜଲ୍ଦି କାଟିଦେ, ନହେଲେ ମୋ ମୁଣ୍ଡକୁ ଉଙ୍କୁଣି ଡେଇଁବେ। ଓ ଏଇ ଅନାନି, thank you.
ଆସୁଛି, ବାଇ ବେବି, ଦେଖା ହବ।
Bye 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 bye.
Thank you so much. ଗୋଟେ ଜୋରଦାର ତାଳି ହେଇଯାଉ।
ଗୋଟେ କଥା ଯେ ଏଠି ଓଡ଼ିଶା ସାହିତ୍ୟକୁ ବଞ୍ଚେଇବା ପାଇଁ ବହୁତ ସଭାରେ ଆଲୋଚନା ହେଉଥାଏ, ବହୁତ ଖୁସି ଲାଗିଲା। ଆଗରୁ ସବୁଆଡ଼େ ପାଲା, ଦାସକାଠିଆ ଏସବୁ ହଉଥାଏ, କିନ୍ତୁ ଆମ ଗାଁ ହଉଛି ମାହାଙ୍ଗା, କଟକର ମାହାଙ୍ଗା, ଯୋଉଠି ଗଣକବି ବୈଷ୍ଣବ ପାଢ଼ୀ ଜନ୍ମ ହୋଇଥିଲେ, ଯେଉଁଠାର ମାଟି ହଉଛି ଗୀତିନାଟ୍ୟର ମାଟି। ତ ଆମ ଗାଁରେ ବହୁ ଜାଗାରେ ଗୀତିନାଟ୍ୟ ହୁଏ। ଥରେ ମୋ ବାପା ଥାନ୍ତି ଡାଇରେକ୍ଟର, ମୋ ଭାଇ ରାମଚନ୍ଦ୍ର ରୋଲ କରୁଛି। ଗୀତିନାଟ୍ୟ ନାଁ ହଉଛି
ରାବଣ ବଧ।
ଗୀତିନାଟ୍ୟ ଆନାଉନ୍ସ ହେଇଗଲା, ଆନାଉନ୍ସର ଆସିଗଲା, ରାମ ରାମ ସଲାମ।
ବର୍ତ୍ତମାନ
କଲା ଦିନେ ମାନେ ଗାଈ ପଳେଇ ଆସିବ। ଆରମ୍ଭ କରୁଛୁ
ଆଜିର ମହାପୌରାଣିକ ଗୀତିନାଟ୍ୟ
ରାବଣ। ରାଟା କହ ଜଲ୍ଦି, ରାବଣ ବଧ। ତ ଗୀତିନାଟ୍ୟ ହଠାତ୍ ଯେ ମୋ ଭାଇ କରୁଥିଲା ରାମଚନ୍ଦ୍ର ରୋଲ, 2 ଦିନ ଖଣ୍ଡେ କଲା, ବର୍ଷା ହେଲା, ହେଇପାରିଲାନି, ସତ କଥା କହୁଛି। ତା ପରଦିନ ଗୋଟେ ଚୁଟି ଲଗେଇକି ଆସି ପହଞ୍ଚିଲା। ଗୋଟେ ଚୁଟିରେ କିଲିପି ନାଗିଛି 26ଟା ଖଣ୍ଡେ, ତା ମୁଣ୍ଡ ବିନ୍ଧା ହଉଛି, କିନ୍ତୁ ଉପର ଜଟଟା ହଲ ହଲ ହଉଛି। ଭାଇ ଷ୍ଟେଜକୁ ଆସିଲା, ଅରୁଆ ବାଡ଼େଇ ଦେଇଛି, ଚିତ୍ରାଳୟ ମେକଅପ୍ ନେଇଛି, ଆସି ପହଞ୍ଚିଗଲା। ରେ ପାପିଷ୍ଠ ରାବଣ, କେଉଁଆଡ଼େ ଅଛୁ ତୁ? ଆମର ସମ୍ମୁଖକୁ ଏଇକ୍ଷଣା ପଠେଇବି ତତେ ଯମପୁର। ମୋ ଭାଇ ପୁର କହୁଥାଏ ଯେମିତି କାକେରା ପୁର, ଅତି ଲମ୍ବେଇକି ଟହଲିଆ ମାରି କହୁଥାଏ, ମାନେ ପୁରସ୍କାର ପାଇବ ବା। କିନ୍ତୁ ରାବଣ ଚରିତ୍ର ଯିଏ ଆସୁନି, ବାପା ଟର୍ଚ୍ଚ ମାରି ଖୋଜିଲେ, ରାବଣ ଗଲା କୁଆଡ଼େ? ମୋ ଭାଇ ସେଠୁ ଆଉଥରେ ହିଟିକି ଗଲା, ରେ ରେ ପାପିଷ୍ଠ ରାବଣ, ଆମର ସମ୍ମୁଖକୁ ଏଇକ୍ଷଣା ପଠେଇବି ତତେ ଯମପୁର। ତୋ ଗୋଡ଼ ତଳେ ପଡୁଛି, କୋଉଠି ଅଛି ଆଉ ଘଣ୍ଟାଏ ଡାକିଲେ ତଥାପି ଆସୁନି। ହଠାତ୍ କଣ ହେଇଛି ନା, ବାପା ଟର୍ଚ୍ଚ ମାରି ଖୋଜିଲେ, ରାବଣ କୁଆଡ଼େ ଗଲା? ସେ ଭାସି ଆସେ ରୋଲଟା କରୁଥିଲା। ହଠାତ୍ ଦେଖିଲା ବେଳକୁ ତାର ଅଭ୍ୟାସ 12ଟା ହବ ମାନେ ଗଞ୍ଜେଇ ଟାଣିବ। ସିଏ ବସିକି, ଆରେ ତ ସିନ୍ ପଇଲାଣି, ଚାଲୁ, ଗଞ୍ଜେଇଟା ଟାଣି ଦେଇଛି।
ମୁଁ ଯାଇପାରିବିନି।
ଆବେ ଚାଲ।
କହିଲି ବା, ମୁଁ ଯାଇପାରିବିନି।
ଆରେ ଚାଲେ।
ମୋ ଆର ବର୍ଷର ପେମେଣ୍ଟଟା କ୍ଲିୟର କର, ତାପରେ ଯିବି।
ଆବେ ମତେ ବେଜିତ କରିବୁ ନା କଣ? ଚାଲ। ଆଜ୍ଞା, ହଠାତ୍ ଭାସ୍କର ସେଠୁ କଥା ମାନିକି ଆସିଗଲା, ମାଲ ପିଇ ଦେଇଛି, ଗଞ୍ଜେଇ ଟାଣି ଦେଇଛି। ଏଇଟା କୋଉ ଜାଗା? ଆବେ ଏଟା ଷ୍ଟେଜ। ମୁଁ କିଏ? ତୁ ରାବଣ। ମୁଁ କାହିଁ ରାବଣ ହେବି? ମୁଁ ତ ଭାସ୍କର ବରା ଛାଣେ। ଆବେ ତୁ ରାବଣ ରୋଲ କରୁଛୁ, ରାବଣ ରୋଲ କରୁଛୁ। ଆଚ୍ଛା, ଇଏ କିଏ? ଆରେ ପାପିଷ୍ଠ, ମୁଁ ହଉଛି ରାମଚନ୍ଦ୍ର, ମୋ ଭାଇ ଲକ୍ଷ୍ମଣଚନ୍ଦ୍ର, ମୋ ସ୍ତ୍ରୀ ସୀତାଚନ୍ଦ୍ର, ବାପା ଦଶରଥ ଚନ୍ଦ୍ର।
ତମର ସେଟା ଘର ନା ବିଜ୍ଞାନଗାର? କଣ ଏତେ ଚନ୍ଦ୍ର?
ରେ ପାପିଷ୍ଠ ରାବଣ, ଏଇ ନେ ମୋର ବ୍ରହ୍ମା ଦେଇଥିବା ବାଣ। ଓମ୍ ବ୍ରହ୍ମଦେବାୟ ନମଃ। ବାପା କହିଲେ, ମୋର ଭାସ୍କର ଯେ ରାବଣ କରୁଛି। ମୁଁ ମରିବିନି, ମୋ 500 ଟଙ୍କା କ୍ଲିୟର କର, ତାପରେ ମରିବି। ଆଜ୍ଞା, ସେଠୁ ପୁଣି ଗୋଟେ ସ୍ୱର ବାହାର କଲା, ରେ ରେ ପାପିଷ୍ଠ ରାବଣ, ଏଇ ନେ ଇନ୍ଦ୍ର ଦେଇଥିବା ବାଣ।
ଓମ୍ ଇନ୍ଦ୍ରଦେବାୟ ନମଃ।
ଏଟା ଅଣ୍ଟାରେ କଣ ମାଇଲା ବେ, ଖାଲି ଝାଡା ବସିବ।
ଆବେ ମୋର, ଆବେ ମୋର, ମୁଁ 500 ଟଙ୍କା କ୍ଲିୟର କର, ତାପରେ ମରିବି ଆଜ୍ଞା। ତଥାପି ମରୁନି। ସେଇଠୁ ସାଙ୍ଗେ ସାଙ୍ଗେ ଗୋଟେ 500 ଟଙ୍କା ଗୋଟେ କାଗଜରେ ଗୁଡେଇ ଦେଇକି ଦେଲେ, କହିଲେ ରାମଚନ୍ଦ୍ର ଧ। ରେ ରେ ପାପିଷ୍ଠ ଲାଞ୍ଚୁଆ ରାବଣ, ଏଇ ନେ 500 ଟଙ୍କିଆ ବାଣ। ଓମ୍ ଟଙ୍କା ଦେବାୟ ନମଃ। ଆବେ ମୋର, ରୁହ, ମୁଁ ଟିକେ ଆଗେ ଚେକିଂ କରେ। ଦେଖିଲା ଓକେ ଅଛି, ପକେଟରେ ପୁରିଲା। ଯୋଉଠି ଥରେ ମରିବା କଥା 12 ଥର ଖଣ୍ଡେ ଗେବି ହେଇକି ମରିଗଲା। ତେଣୁ ମୋର କହିବାର କଥା ଯେ ଆଜିକାଲିକା ଯୁଗ ହେଲା ଲାଞ୍ଚର ଯୁଗ। ପାନ ଖଣ୍ଡେଠୁ 5 ଲକ୍ଷ ଟଙ୍କା ଯାଏ ଲାଞ୍ଚ କାରବାର ନ ଚାଲିଲେ ହବନି। କିନ୍ତୁ ଏଠି ଜଣେ ନିସ୍ୱାର୍ଥପର ମଣିଷ ଯିଏ ଏତେ ବଡ଼ ପ୍ରୋଗ୍ରାମ, ଏତେ ବଡ଼ ଲୋକମାନଙ୍କୁ ଖୁସି ଦଉଛନ୍ତି। ଆପଣମାନେ ଏତେ ଲୋକ ଆଜି ଏଠି ଉପସ୍ଥିତ ଅଛନ୍ତି, ବିନା ସ୍ୱାର୍ଥରେ ଲୋକମାନଙ୍କ ମୁହଁରେ ଆନନ୍ଦ, ପିଲାମାନେ ସେଠି ଖେଳିବେ, ଭାଇମାନେ କିଏ ତାଳି ମାରିବେ, କିଏ ହସିବେ। କରୋନାରେ କିଏ କୋଉଠି ଲୁଚିକି ଥିଲେ। ମୋର କରୋନାରେ ମୋର ମନ ଅଛି, ଆମ ଗାଁରେ ହଠାତ୍ ଲୋକ କହିଥିବେ, ତମେ ଯଦି ରିଙ୍ଗଟୋନ ବଜେଇଦବ ଖାଲି ପୋଲିସ ସାଇରନ, ମାନେ ଦୌଡ଼ିକି ପଳେଇବେ। ମାନେ ଏତେ ଲୋକମାନଙ୍କ ଭିତରେ ଛାନିଆ ଥିଲା। ଲୋକ ଲୋକଙ୍କୁ ମାନେ ପଦାକୁ ବାହାରିଲେ, ଆରେ ଦେଖିଲୁ ଫାଙ୍କା ହେଲାଣି କି, ମୁଁ ଯିବି କି ଟିକେ, ମାନେ ଲୋକ ଦୁଃଖ ପ୍ରକାଶ କରୁଥିଲେ, କଷ୍ଟ ପାଉଥିଲେ। କିନ୍ତୁ ଚନ୍ଦନ ବାବୁଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏତେ ଲୋକମାନଙ୍କୁ ଏକଜୁଟ କରିପାରିଛନ୍ତି। ବହୁତ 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 ଆନ୍ତରିକ ଧନ୍ୟବାଦ। ତ ଆମେ ଟିକେ ସମସ୍ତେ ଏଠି ଯେତେ ବସିଛେ, ସମସ୍ତେ ସ୍କୁଲ ଜୀବନ ସାରିକି ଆଇଥିବା, ହଁ କି ନାହିଁ? ତ ସେ ସ୍କୁଲ ଜୀବନ ଉପରେ ଶଙ୍କର ଭାଇଙ୍କୁ ଡାକିବି। ଶଙ୍କର ଭାଇ ନିଜେ ଜଣେ ପିଟି ସାର୍ ସତରେ ଅଛନ୍ତି। ସେ କହୁଥିଲେ ତତେ କିଛି ପ୍ରଶ୍ନ ପଚାରିବି, ଦେଖିବା।
ମୁଁ ଏ ମାଟି ଉପରେ ଠିଆ ହେଇ ତାକୁ ଉତ୍ତର ଦେଇପାରୁଛୁ କି ନାହିଁ।
ଏଇ ଆଇଲା ଲୋ।
ହ୍ୟାଲୋ, ଏ ମୋର ସବୁ ପ୍ରଶ୍ନର ଉତ୍ତର ଦବ, ଦେଇପାରିବ?
କଣ ପାରିବିନି?
ପିଲା ଚାଙ୍ଗା ଅଛନ୍ତି ଆଉ।
ଘରେ ଘରେ କୁଣିଆ, ନାନୀ ଘୁମଉଛି।
ଆଚ୍ଛା ହଉ, ଠିକ ଅଛି। ପ୍ରଥମ ପ୍ରଶ୍ନ।
ୟେସ୍।
କଣ ମୁଁ ଇଂଲିଶ କି ଓଡ଼ିଆ କି ହିନ୍ଦୀ କଣ ପଚାରିବି ନ ଜାଣିକିରି ୟେସ୍।
କୁହନ୍ତୁ। आप जो पचारना है पचार लो, मैं भी आंसर फाड़ के दूंगा।
ବାବାରେ, ତୋର ଯୋଉ ହିନ୍ଦୀ ମାନେ ମାନିବାକୁ ପଡିବ।
मेरा हिंदी तो पूरा माने काचो मार्का।
ଆଁ?
काचो मार्का है।
ଆଚ୍ଛା, ତୁ ହିନ୍ଦୀରେ ଗୋଟେ ସ୍ପିଚ ଦେଲୁ ଏଇ ଜାଗା ଉପରେ, କଣ ଏ ପ୍ରୋଗ୍ରାମ ବିଷୟରେ କଣ କହୁଛୁ ଦେଖିବା।
मुझे आज बहुत खुश लगता है।
ହଁ।
मैं ये जगह पर खड़ा हुआ।
ଖଡ଼ା ନା ନେଉଟିଆ ହୁଆ?
बहुत अच्छा लगा। इस अंचल में बहुत लोग माने दांत देखा रहे हैं।
ଦାନ୍ତ ଦେଖା ରହେ।
ମୋର ବା ପୁରା ପକ୍କା ହିନ୍ଦୀ, ପିଓର ହିନ୍ଦୀ, ହିନ୍ଦୀ ଭୁଲ ହବନି।
ହିନ୍ଦୀରେ ତୋର ହିନ୍ଦୀ ନା ସାଂସ୍କ୍ରିଟ ଥିଲା?
ସବୁ ଭାଷା କହିପାରିବି।
ତେଲୁଗୁରେ ଟିକେ କହିଲୁ ଦେଖିବା।
ଏଉಡು ଇಕ್ಕಡು ಇಂಗ್ಲಿಷ್ ನಾಡು ఇక్కడ ଚନ୍ଦନ ଭାଇ ಎಲ್ಲ ಕಡೆ ಒಡಕಂ।
ଆଁ?
ಇಂಗಡಿಗೆ నేను ବନମାଳୀପୁର ଇଙ୍ଗଡ଼ିಗೆ నేను ତ୍ରିବେଣୀଶ୍ୱର ଇಲ್ಲಕ್ಕೆ ଏଡ଼ିକେ ପ୍ରଣାମ ವಾಡಕಂ।
ବାବା, ଏଇଠି ତ ତେଲୁଗୁ କେହି ଜାଣିନାହାନ୍ତି, ଯାହା କହିଲେ ବି ସମସ୍ତେ ତାଳି ମାରୁଛନ୍ତି ଆଉ କଣ।
ଆରେ ୱାଡକମ ମାନେ ସ୍ୱାଗତ। ତମେ କଣ ଭାବିଲ, କୁକୁଡ଼ା ବାଡି?
ଆଚ୍ଛା, ହଉ, ଠିକ ଅଛି। ସଂସ୍କୃତରେ ଟିକେ କହିଲୁ ଏ କାର୍ଯ୍ୟକ୍ରମ ବିଷୟରେ।
ଶୁଭ ସନ୍ଧ୍ୟା।
ହାଫ।
ତ୍ୱଂ ବଦତି ଅହಂ ଶୁଣନ୍ତି।
ସଇଲା।
ତୁମ ଦୟାକରି ଗଚ୍ଛାୟତି।
ଗଛାୟତି ନା ଲତାୟତି?
ଇରେ, ଆମର ତ ସ୍କୁଲରେ ଆମ ସାଂସ୍କ୍ରିଟ ସାର୍ ଥିଲେ, ମୁଁ ଭୟରେ ନେଲିନି, କାରଣ ସେ ଖାଲି ମୋ ପେଟକୁ ଚୁମୁଟିବେ।
ଆଚ୍ଛା।
ତାଙ୍କର କଥା ଏମିତି, ମତେ ଡାକିବେ ପ୍ରଜ୍ଞା ହା, ମୁଁ କହିବି ଆଜ୍ଞା ହା।
ଆଁ?
ନା କହିଲ ପୁରୁଷ କେତେ ପ୍ରକାର? ମୁଁ କହିଲି ସାର୍ ଅନେକ ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, କାଳ ପୁରୁଷ, 14 ପୁରୁଷ।
ଆଉ ପୁରୁଷ ଏତେ ପ୍ରକାରର?
ହଁ।
ବଚନ କେତେ ପ୍ରକାରର କହିଲୁ?
ବଚନ ବହୁତ ପ୍ରକାର, ଏକ ବଚନ, ବହୁ ବଚନ, ଅମିତାଭ ବଚନ, ଜୟା ବଚନ, ତା ପୁଅ ଅଭିଷେକ ବଚନ, ତା ସ୍ତ୍ରୀ ହଉଛି ଐଶ୍ୱର୍ଯ୍ୟା ବଚନ।
ବାବା, ଏତେ ପ୍ରକାର ବଚନ!
ବହୁତ ବଚନ।
ମାନେ ତୁ ଏଗୁଡ଼ା ସବୁ କେମିତି ମନେ ରଖିଛୁ? ତୁ ଗୋଟେ ପଣ୍ଡିତ ଇଞ୍ଜିନିୟର ହବା କଥା, ଆକ୍ଟରଟା କେମିତି ହେଲୁ ମୁଁ ସେ ଭାବୁଛି।
ମୋ ମୁଣ୍ଡକୁ ବୈଜ୍ଞାନିକ ମାନେ ନେଇ ପରୀକ୍ଷା ଚଲେଇଛନ୍ତି, ଜାଣିପାରୁନାହାନ୍ତି ଏ କଣ ଅଛି।
ଆଚ୍ଛା, ମୁଁ ଗୋଟେ ଗଣିତ ପଚାରିବି, କହିପାରିବୁ?
ୟ ୟ ୟ।
ଆଚ୍ଛା କହିଲୁ ଦେଖିବା, 20 ଜଣ ପିଲାଙ୍କ ପାଇଁ ଡାଲମା ପ୍ରସ୍ତୁତ ହେଇଥିଲା, ହଠାତ୍ ଅଚାନକ
ସେ ଛୁଆଙ୍କୁ ବାଡେଇବି। 20 ଜଣ ଡାଲମା କାହିଁ ଖାଇଗଲେ? ଆଉ ଟିକେ ଭଜା ଭଜା କରିଦେଲେ କଣ ହେଇନଥାନ୍ତା?
ଏ।
ଏଇଟା କୋଢିଆ ପିଲା ଗୁରା ଡାଲମା ଖାଲି ଖାଇଗଲେ।
ମୁଁ ତତେ ଗଣିତ ପଚାରୁଛି, ତୁ କୁଆଡେ ଯାଉଛୁ?
ମାନେ ମୁଁ ଟିକେ ଘରୋଇ ସ୍ତ୍ରୀ ଲୋକ ଭଳିଆ ତ।
ବେଶୀ ବହକାଲିଆ ହନା। ମୁଁ ପଚାରୁଛି, 20 ଜଣ ପିଲାଙ୍କ ପାଇଁ ଡାଲମା ପ୍ରସ୍ତୁତ କରାହେଇଥିଲା, ହଠାତ୍ ଅଚାନକ ଅଦ୍ଭୁତ ଭାବରେ ଆଉ 10 ଜଣ ଅତିଥି ଆସି ପହଞ୍ଚିଲେ।
ସେକିବି ତାଙ୍କୁ।
କଣ ପାଇଁ?
ନ କହି କାହିଁ ପଳେଇଲେ?
ଆରେ।
ଏମିତି କଣ ହଠାତ୍ କିଏ ଆସିବେନି?
ମନକୁ ଆସିବ, ଜଣେ ଆସିବ, ମୁଁ ଦେଇଦେବି।
ଏଇଟା ଗଣିତ କଥାଟା ବୁଝୁ। ତୁ କାହିଁକି ପଳଉଛୁ? ମାନେ ତୁ ଭାବୁଛୁ ନିଜେ ଯେମିତି ଆରେଞ୍ଜମେଣ୍ଟ କରୁଛୁ। ହଠାତ୍ କହ, ଯଦି 10 ଜଣ ଏକ୍ସଟ୍ରା ଆସିଲେ 30 ଜଣ ହେଇଗଲେ, ତାହେଲେ କେତେ ଡାଲି, କେତେ ଆଳୁ, କେତେ ପାଣି, କେତେ ତେଲ ମସଲା ପଡିବ, ତାର ଗୋଟେ ହିସାବ କରି ମତେ କହ।
ମୋ ଅଲାଇ ଗୁଡ଼ା ଶୁଖିଲା କଥା।
ମାନେ?
କିଛି ଦରକାର ନାହିଁ, ପାଣି ବାଲ୍ଟି ମାରିଦବ, ବଢିଯିବ। ମାତ୍ର ବାଲ୍ଟିଏ ପାଣି।
ବାଲ୍ଟିଏ ପାଣି?
କିଛି ଆଉ ଦୋକାନ ଯିବା ଦରକାର ନାହିଁ। ଅଗଟ ହେଲା ତ ପାଣି ବାଲ୍ଟି, ନହେଲେ ପେଜ ପୁରେଇ ଦବ।
ଆଉ ତ ତୋତେ ଆଉ ମୁଁ କଣ କହିବି, ଏତେ କଥା ଯଦି ଫଟାଫଟ କହିବୁ।
ଆମ ଘରେ ବା ସେଇଆ, ମୁଁ ଲେଟ୍ରେ ଗଲେ ମୋ ସ୍ତ୍ରୀ କଣ ଯଦି ନ ଘଟେ ପେଜ ପୁରେଇ ଦିଏ।
ତୁ କଣ ଅତିଥି ମାନଙ୍କୁ ସେଇଆ ଦେବୁ?
କିଛି ଅସୁବିଧା ନାହିଁ, ଛୁଙ୍କ କରିଦେଲେ, ଟମାଟୋ ସସ୍ ଟିକେ ମାରିଦେଲେ ଖଟାଳିଆ ଲାଗିବ, ଖାଇଦେବେ।
ଆଚ୍ଛା ହଉ, ତୋର ଗଣିତ ଜ୍ଞାନ ଜଣା ପଡିଗଲା। ଇତିହାସ ଆଡକୁ ଟିକେ ଯିବା।
ଇତିହାସ?
ହଁ।
ହଁ, ପଚାର।
ଇତିହାସରେ ତୁ କୋଉ କୋଉ ମହାପୁରୁଷଙ୍କ ନାଁ ମନେ ରଖିଛୁ ଟିକେ କହିଲୁ?
ପ୍ରବଳ।
ଯେମିତି କି?
ବହୁତ।
ହାଁ?
ଅନେକ।
ବେଶୀ କଥା କହନା। ଶିବାଜୀ କିଏ କହିଲୁ?
ହାବୁଡ଼ରେ ପଡ଼ନ୍ତା କି ମେଳାକୁ ଆଇଛି, 500 ଟଙ୍କା ନେଇକି ଆର ବର୍ଷଠୁ ଯାଇଛି।
ଆବେ ମୁଁ ଇତିହାସର ଶିବାଜୀ କଥା କହୁଛି, ତୁ ଏଠି କୋଉ ଶିବାଜୀ କଥା କହୁଛୁ?
ପାନ ଦୋକାନୀ ଶିବାଜୀ ଆମ ଗାଁର।
କଣ?
ପଳେଇ ଯାଇଛି ବା 500 ଟଙ୍କା ନେଇକି। ତମେ ତାକୁ କେମିତି ଜାଣିଲ?
ଆବେ ମୁଁ ସେ ଶିବାଜୀ କଥା କହୁନି, ମୁଁ କହୁଛି ଇତିହାସରେ ଶିବାଜୀ କିଏ ଜାଣିଛୁ କି?
ଭାଇ, ହ୍ରିତିକ ରୋଶନ କିଏ କହିଲେ ମୁଁ କହିଦେବି।
ହ୍ରିତିକ ରୋଶନ କିଏ?
ହ୍ରିତିକ ରୋଶନ କିଏ? ହଁ, ମରିଯାଉନା, ହିନ୍ଦୀ ଫିଲ୍ମ ଦେଖିନ?
ମାନେ ଫିଲ୍ମ ଷ୍ଟାରଙ୍କ ନାଁ ଜାଣିଛୁ, କିନ୍ତୁ ଇତିହାସ ଲୋକଙ୍କର, ମାନେ ଇତିହାସର କୌଣସି ଐତିହାସିକ ପୁରୁଷଙ୍କ ନାଁ ତୋର ଜଣା ନାହିଁ। ଆଚ୍ଛା ମତେ ଗୋଟେ କହ, ମୁଁ ଗୋଟେ ସାଧାରଣ ଟେଷ୍ଟ ତୋର କରୁଛି। ଦିଟା ମାଛି ଅଛନ୍ତି।
ଆଚ୍ଛା।
ତା ଦେହରୁ ମେଲ ମାଛି କିଏ, ଫିମେଲ ମାଛି କିଏ, କେମିତି ଜାଣିବା?
ଆଉ ମୁଁ ପୋଲିଓ ଦବାକୁ ଯିବି ନା କିରେ? ମେଲ ମାଛି ମାନେ ପୁରୁଷ ମାଛି।
ହଁ।
ଯୋଉ ମାଛିଟାର ଦେଖିବ ସିଏ ବସୁଥିବ ସିଗାରେଟ ଉପରେ ପୁରୁଷ, ଯିଏ ଲିପଷ୍ଟିକ ଉପରେ ବସିବ ଲେଡିଜ।
ଏଭଳିଆ ଆନ୍ସର ତୁ ଜାଣିଛୁ, ତୁ ପ୍ରକୃତରେ ଆଇଏଏସ୍ କି ଓଏସ୍ ପାଇଯିବା କଥା, ବୁଝିପାରୁଛୁ? କିନ୍ତୁ ବାଇଚାନ୍ସ ତୁ ଏଠି ଆସିକିରି ଅଛୁ।
ଆଉ କଣ ପଚାରୁନା?
ଆଚ୍ଛା, ତୁ ଗୋଟେ ଗାଈ ଉପରେ ରଚନା କହିଲୁ ଦେଖିଆ।
ମୁଁ ଗୋଟିଏ ଗାଈ।
ତୁ ଗାଈ?
ମୁଁ କହୁଛି, କହିସାରିଲେ କାହିଁ ଦଉଛ? ମୁଁ ଗୋଟିଏ ଗାଈ, ମୋର ଦୁଇଟି ଆଖି, ମୁଁ ଡେଲି ଗୋବର ଦିଏ।
ଆମେ ଗାଈ କ୍ଷୀର ଦିଏ ସବୁଆଡେ କୁହାଏ, ଗୋବର କଣ ଦିଏ?
ମୁଁ ଗୋବର ଆଡୁ ଯାଉଛି, ତମର କଣ ଅଛି? ମୁଁ ଗୋବର ଦିଏ, ତାକୁ ବୁଲା ମା ନେଇ ଘଷି ପାରେ ଏବଂ ସନ୍ଧ୍ୟାବେଳେ ଇଚ୍ଛା ହେଲେ କ୍ଷୀର ଦିଏ, ନହେଲେ ଦିଏ ନା।
କଣ ତୋ ଇଚ୍ଛା?
ମୋ ମନ, ମୁଁ ଗାଈ ହେଇଗଲା ମାନେ ମୋ ଇଚ୍ଛାରେ ଚାଲିବ ନା। ମୁଁ ଆଉ ଚୋକଡ଼ ଖାଇବିନି, ତେଣୁ ଭଲ ଦାନା, ପଶୁପତି ଦାନା ଦେଲେ ମୁଁ ଖାଇବି। ମୋର ଲାଞ୍ଜ ଗୋଟିଏ, ମୁଁ ଡାଁସ ବାଡ଼ାଏ।
ତୋତେ ଯଦି ମୁଁ ଏଇଆ ଲେଖିଦେବୁ, ଖାତା ଦେଖିବାକୁ ଯିବି, ତୋତେ 10 ନମ୍ବର ଥିଲେ ମୁଁ -10 ଦେବି।
ଆଉ କଣ ପଚାରିବା କଥା ପଟକିନା ପଚାର।
ଆଚ୍ଛା କହିଲୁ ଦେଖିଆ, ଓଡ଼ିଶାର ରାଜଧାନୀ କୋଉଠି?
କଟକ ହେଲା, ଭୁବନେଶ୍ୱର ହେଲା।
ତାପରେ ଆଗକୁ ବି ଆଳି ମାନେ ବନମାଳୀପୁର ହେଇଯାଇପାରେ।
ଗୀତ, ଭାଷଣ ସବୁଥିରେ, ଡ୍ୟାନ୍ସ ସବୁଥିରେ ମୁଁ ପାରଙ୍ଗମ।
ଆଚ୍ଛା, ଗୋଟେ ଗୀତ ଗାଇଲୁ।
କାଉ ତ ବାପାକୁ ନଉ ଟେରେ ଟେରେ ଟେ ଟେ, କାଉ ତ ବାପାକୁ ନଉ ଡିଜେ।
ଏବେ କାଉ ତ ବୋଉକୁ ନଉ ଗୋଟେ ଗୀତ ଅଛି, ବାପାକୁ ନଉ କିଏ କହିଲା?
ଇଏ ସେ ପୁରୁଣା ଗୀତ ଘୋଷିବ, ମୁଁ ବାପା କରିଦେଇଛି, କେତେବେଳେ ବଡ ବାପା।
ତୋ ମନକୁ ମନ।
କାରଣ ତମ ବାପାଙ୍କର ମୋର ରାଗ ଥିଲା।
ସେଥିପାଇଁ ତୁ କହିଦେବୁ।
ହଁ, ତୋର ଯେ ଶାଳୀ ମୋ ସୁନା ଥାଳି, ଟେଉଁ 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 ତାର ମୋର ଟିଉଁ ଟିଉଁ, କାଉ ତ ବାପାକୁ ନଉ ଟିଣୁ ଟିଣୁ ଟେ ଟିଉଁ ଡିଜେ।
ଆଚ୍ଛା, ତୁ କେବେ ସୁରତ ଯାଇଛୁ?
ହଁ, କଣ ହେଇଛି?
ସୁରତର ଯୋଉ ଭାଇମାନେ ଯାଇଥିଲେ, ସେମାନେ ସବୁ କରୋନାରେ ଓଡ଼ିଶାକୁ ଫେରି ଆସିଛନ୍ତି।
ହଁ।
ଜାଣିଛୁ ନା ନାଇଁ?
ହଁ, କଣ ହେଲା?
ସେଠି କଣ କରନ୍ତି ଜାଣିଛୁ?
ହଁ, କିଏ ସୂତା କାମ, କିଏ ନିଜ ଜୀବିକା କରନ୍ତି, କଣ ହେଲା?
ତୁ କେବେ ଯାଇଛୁ ସେଠି?
ହଁ।
ସେଠି ହଉଛି ଓଡ଼ିଶାର ଦ୍ୱିତୀୟ ଓଡ଼ିଶା କହନ୍ତି ସୁରତକୁ।
ହଁ, କଣ ହେଲା କହୁନ?
ତୁ ଯୋଉ ଭଳି ତୋର ଯାହା ଜ୍ଞାନ, ତୁ ଏଠୁ ପଳା, ସେଠି ଯାଇ କାମ କରେ।
କଣ?
ହଁ।
ମୋ ଭିତରେ ଏତେ ଟ୍ୟାଲେଣ୍ଟ ଅଛି।
ମୁଁ ନାଚିପାରେ, ଡାଇଲଗ।
ମୁଁ ଡାଇଲଗ କହିବି, ଲୋକ କାନ୍ଦି ପକେଇବେ।
କହିଲୁ, କହିଲୁ ଦେଖିଆ।
ଭାଇ, ଦୟାକରି ଯିଏ କାନ୍ଦିବ ପଳେଇବ ସିଆଡ଼େ କୁଆଡ଼େ।
ହ୍ୟାଲୋ ଇ ସ୍ୱାମୀ।
ହଁ।
କି ଶଳାଟି ଥାନ୍ତା, ମ୍ୟୁଜିକ ବଜାନ୍ତା, କେହି ନାହାନ୍ତି।
ହ୍ୟାଲୋ ଇ ସ୍ୱାମୀ।
ତୁ କଣ ମତେ ଭୁଲିଗଲୁ?
ନା।
ମୋ ଆଖି କେମିତି ଲୁହ ଦେଖିନି, ଗଦା ହେଲାଣି। ହ୍ୟାଲୋ, ତତେ ପୁରା ମୋ ମନ୍ଦିର ପାଖରେ କେତେ ମୁଁ ଭଲ ପାଇଥିଲି, କେତେ ଚକୋଲେଟ ଦେଇଥିଲି, ମିକ୍ସଚର 50 ଗ୍ରାମର ଦେଇଥିଲି।
ଏତେ ମିକ୍ସଚର କାହିଁ ଦେଲୁ ବେ? ଝାଡା ହେଇଯିବ ସେ।
ତାକୁ ଦେଇଦେଲି ବା, ସେଇଗୁରା ମୋର ମନେ ପଡେ ବେଳେ ବେଳେ।
50 ଗ୍ରାମ ମିକ୍ସଚର ଦେଇଥିଲୁ?
ତମ କାନ୍ଦ ମାଇଲାନି? ବାଜ୍ୟ ଲୋକଟା ଗୋଟେ।
50 ଗ୍ରାମ ମିକ୍ସଚର ଦେଇଥିଲୁ, ସେଇଟାକୁ ତୁ କହୁଛୁ ଡାଇଲଗରେ କାନ୍ଦ ମାଡ଼ିବ।
ଆଉ ଗୋଟେ ଡାଇଲଗ କହିବି?
କହିଲୁ।
ହ୍ୟାଲୋ ଏଇ ଶାଗୁଣା ଦେଖିଛୁ?
ବାନ୍ତି କରିଦେବି ଜାଣିଛ।
ବାନ୍ତି କରନା, ଅନ୍ତ ବୁଝିଲା ତଳେ ପଡିଯିବ।
ଡ୍ୟାନ୍ସ, କୋଉ ଡ୍ୟାନ୍ସ କରିବୁ କହ?
କରନି ଗୋଟେ, କଣ ନାଚୁଛୁ ଦେଖିବା।
ମୋ ମତରେ ନାଚ ତିନି ପ୍ରକାର। ଗୋଟା ହଉଛି ରମ୍ପା ରମ୍ପି, ଗୋଟା ଫଡା ଫଡି, ଗୋଟା ବାଡା ବାଡି।
ରମ୍ପା ରମ୍ପିଟା କଣ?
ଟିକେ ମ୍ୟୁଜିକ ବଜାଲ। କାଇଁ ଯାତ୍ରା ଦେଖୁଛ, ବଜଉନା। ମ୍ୟୁଜିକ ବଜାଅ। 1, 2, 3, ଷ୍ଟାର୍ଟ। ନାଇଁ, ସେ ତାର ଗେଞ୍ଜି ନାହିଁ।
ଭାଇ, ଯେକୌଣସି ମ୍ୟୁଜିକ ଟିକେ ବଜା, ସେ ରମ୍ପା ରମ୍ପି କରିବ।
ତମେ ପା ଡାକିଛ ତାଙ୍କୁ।
ହଁ।
ହଁ।
ତାଙ୍କର ମ୍ୟୁଜିକ ପାଇଁ ତୁ ନାଚିବୁ ବୋଲି କି ସେମିତି କିଛି ପେମେଣ୍ଟ ନେଇନାହିଁ।
ଆଉ ଦି ତିନିଟା ଡ୍ୟାନ୍ସ ଅଛି।
କଣ?
ଗୋଟା ଅଛି ସାବୁନ ନଗା ଡ୍ୟାନ୍ସ। ହଠାତ୍ ଦେଖିବେ ଗୋଟେ ଗୋଟେ ଡ୍ୟାନ୍ସର ଏମିତି ନାଚୁଥିବେ ଯେମିତି ତିନିଟା ସାବୁନ ସରିଗଲା। ଦେନ୍ ତିନି ଖଣ୍ଡ ସାବୁନ ପଳେଇଗଲା।
ମ୍ୟୁଜିକ ଦିଆହେଲା, କଣ ଚିରା ଚିରି ରମ୍ପା ରମ୍ପି।
ରମ୍ପା ରମ୍ପି ତ।
ହଁ।
ମାଗୁଣି ଝିଅ ଲୋ ତୋ ପ୍ରେମକୁ ଦୂର ଜୁହାର। ମାଗୁଣି ଝିଅ ଲୋ ତୋ ପ୍ରେମକୁ ଦୂର ଜୁହାର। ଏ ତୋ ପାଇଁ ପାରିବିନି ଖାଇଲୋ ଝାଡୁ ବାହାର। ଆଲୋ ଏମିତି ତ ବୋଉ ସତେ କଳା କାଉ ମୋ ନାଁ ଧରି ପୋଖରୀ ତୁ ଧରି।
ଏଇଟା ହଉଛି ତୋର ରମ୍ପା ରମ୍ପି।
ହଁ, ତମ କୋର୍ଟକୁ ରାମ୍ପି ଦେଇଥାନ୍ତି ଆଉ ଟିକେ ଆଉ କଣ।
ଆଉ ଫଡା ଫଡିଟା କଣ ଟିକେ ଦେଖିବା, ମ୍ୟୁଜିକ ଦିଅ। ଫଡା ଫଡି।
ତିନିଟା କୁକୁଡ଼ା ଆଣ, ଫାଡ଼ିକି ପୁରା ଦେଖେଇ ଦେଇ ପୁରା। ଆଚ୍ଛା, ବାଡ଼ା ବାଡ଼ି ଦେଖିବ।
ବାଡା ବାଡି କଣ ଦେଖିବା, ଟିକେ ମ୍ୟୁଜିକ ଦେଲ।
NK Media. NK Media. Like, share and subscribe.